ନେଇଯାଅ, ନେଇଯାଅ, ଚାରି ଜଣଙ୍କୁ ନେଇଯାଅ, ନେଇଯାଅ, ଉଠେଇ ନିଅ।
ପରିତ୍ୟାଗ କରନ୍ତୁ। ଏହା ପ୍ରଶାସନିକ ନିଷ୍ପତ୍ତି ଏବଂ ପୂର୍ବରୁ ମଧ୍ୟ ଏଥି ନିମନ୍ତେ ନୋଟିସ ଜାରି କରାଯାଇଥିଲା ଏବଂ ସେହି ଅନୁସାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଅଯଥାରେ ଯେଉଁମାନେ ଏଠାରେ ଗଣ୍ଡଗୋଳ ସୃଷ୍ଟି ଯେଉଁମାନେ ଆସି ଏଠାରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ସେ ବର୍ତ୍ତମାନ ଯେଉଁ ଘର ଭଙ୍ଗା ହେଲା, ମାପିଲେ ଆସିକି, ମାପିଲା ପରେ କହିଲେ ଏଇ ଜାଗାଟା ତମର ନୁହଁ, ତା ପାଖ ସାଇଡ଼ଟା ତାଙ୍କର, ମାନେ ଏଇ ୟାର ସାଇଡ଼ଟା ଆମର। ମୁଁ ଠିକ୍ ଅଛି, ଯଦି ଏଟା ଯଦି କହୁଛ ଗଭର୍ଣ୍ଣମେଣ୍ଟ ଜାଗା, ଠିକ୍ ଅଛି, ଭଙ୍ଗା ହେବ, ସେଇଟା ମୋର ମୋତେ ଦେଉଛି ଡିମାର୍କେସନ୍ ଦିଅ, ସେ ଜାଗାଟା ମୋର ବୋଲି। ନା, ଭଙ୍ଗା ସରୁ ଡିମାର୍କେସନ୍ ଦେବୁ। ଠିକ୍ ଅଛି। ତାପରେ ପୁଣି କହିଛି ବର୍ତ୍ତମାନ କ'ଣ, ଯେହେତୁ ବର୍ତ୍ତମାନ ବିଧାୟକଙ୍କ ଶ୍ୱଶୁର ଯେ ମୋ ସେ ପାଖ ଘର ବିଲ୍ଡିଂ, ସେଟା ମୁଁ ଜାଣିଛି ସେ ଘର 100% ସେ ସରକାର ଜାଗା ଉପରେ ଘର କରିଛନ୍ତି। କିନ୍ତୁ ତାଙ୍କୁ ପଚାରିଲା ବେଳକୁ ସେଟାକୁ ଆଜି ମୁଁ ତହସିଲଦାରକୁ ପଚାରିଲି, ତହସିଲଦାର କହିଲେ ଏଇଟା ସବଜୁଡ଼ିସିଆଲ ଚାଲିଛି। ରେ ଭାଇ, ସବଜୁଡ଼ିସିଆଲ କେବେ ଚାଲିଲା? ନୋଟିସ୍ ଦେଇନାହାନ୍ତି, ଆସିଥିଲେ ମାପିକି ଖାଲି କହିଯାଇଛନ୍ତି, ମାପିଛନ୍ତି, କହିଛନ୍ତି, କିଛି ଲିଖିତ ଆକାରରେ ଦେଇନାହାନ୍ତି, ଆଉ ମାଇକ୍ରେ ପ୍ରଚାର କରିଛନ୍ତି, ନୋଟିସ୍ ଦେଇନାହାନ୍ତି। ଯେହେତୁ ମୋ ଜାଗା ଏଠି ମୁଁ ରଖିଥିଲି, ବର୍ତ୍ତମାନ ସେ କହୁଛନ୍ତି ଜାଗାଟା ସରକାର, ଠିକ୍ ଅଛି, ହଉ ଯଦି ଆମର ଠିକ୍ ଅଛି, ଆମକୁ ଥଇଥାନଟେ କେଉଁଠି କର, ଜାଗା ଦିଅ, କ'ଣ କର, ଚିନ୍ତା କରିକି ତାପରେ କର, ସେସବୁ ନାହିଁ। ଦ୍ୱିତୀୟ କଥା, ସେଟା ମୋର ନିଜ ଜାଗା ଅଛି, ମୋ ନିଜ ଜାଗାରେ, କିନ୍ତୁ ଯେଉଁ ଏମ୍ଏଲ୍ଏଙ୍କ ଶ୍ୱଶୁର ଘର ପଡ଼ୁଛି ସରକାର ଜାଗା ଉପରେ ପଡ଼ୁଛି, କିନ୍ତୁ ତାକୁ ଭାଙ୍ଗୁନାହାନ୍ତି। ସେଠି କ'ଣ କଲେ, ବାହାନା କରି ଆଗରେ ଦୁର୍ଗା ମଣ୍ଡପଟା କରିଦେଲେ, ଦୁର୍ଗା ମଣ୍ଡପ କରିଦେଇ ସେଠି ଦୋକାନ ଗୋଟେ କରିଦେଇ, ସେ ବିଜେପି ଦୋକାନ ଦୁର୍ଗା ମଣ୍ଡପ କରିଦେଇଛନ୍ତି, ଦୁର୍ଗା ମଣ୍ଡପ କରିଦେଲେ, ସେଠି ଗୋଟେ କରିଦେଇଛନ୍ତି, କେବିନ କରିଦେଇଛନ୍ତି। ତାପରେ ଏମ୍ଏଲ୍ଏଙ୍କ ଘର ଯେହେତୁ ଦୁର୍ଗା ମଣ୍ଡପ ଭଙ୍ଗା ହେଇପାରିବନି, ଧାର୍ମିକ ଅନୁଷ୍ଠାନ। ଆମେ ଚାହୁଁଛୁ ଯଦି ଆମର ଭଙ୍ଗା ହେବ, ଆମ ଜମିଟାକୁ ଆମକୁ ଚିହ୍ନାନ୍ତୁ ତହସିଲଦାର। ଦ୍ୱିତୀୟ କଥା, ଯାହାର ସରକାର ଚାହୁଁଛି ଭାଙ୍ଗନ୍ତୁ, ଆଉ ଯେଉଁମାନଙ୍କର ଭାଙ୍ଗୁଛନ୍ତି ଥଇଥାନ କରନ୍ତୁ।
ଭଦ୍ରକରେ ତ କୌଣସି ଗଠନମୂଳକ କାର୍ଯ୍ୟ ହେଉନାହିଁ, କେଉଁଠି ବ୍ୟବସାୟୀମାନଙ୍କୁ ଥଇଥାନର ବ୍ୟବସ୍ଥା ହେଉନାହିଁ। ତାପରେ ଏ ବର୍ଷ ଯେଉଁ ଅଧିକ ବର୍ଷା, ପ୍ରତିକୂଳ ପାଗ, ଏଥିରେ ବ୍ୟବସାୟୀମାନେ ଭାରି ଦୁର୍ଦିନରେ ଅଛନ୍ତି। ଆପାତତଃ ଏବେ ପାର୍ବଣ ସବୁ ଆସୁଛି, ଏହି ସମୟରେ କିଛି ବ୍ୟବସାୟୀ ଆଶା କରାଯାଇଥାଏ। ତେଣୁ ଏ ସମୟରେ ନ ଭାଙ୍ଗିଲେ ଅନ୍ତତଃ 2-3 ମାସ ସମୟ ଦେଲେ ଭଲ ହୁଅନ୍ତା। ନା, କୌଣସି ନୋଟିସ୍ ଦିଆଯାଇ ନାହିଁ, ନା କୌଣସି କେବଳ ମୌଖିକ। ଆପାତତଃ ଭଙ୍ଗା ନହେଲେ ଭଲ ହେବ। 2-3 ମାସ ସମୟ ଦେଇ ଥଇଥାନର ବ୍ୟବସ୍ଥା କରି ଭାଙ୍ଗିଲେ ଠିକ୍ ହେବ।
ଦେଖନ୍ତୁ, ଏଠି ପୁରା ମାନେ ଓପନଲି ଦାଦାଗିରି ଚାଲିଛି, ପ୍ରଶାସନର ଦାଦାଗିରି। ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ କଲେକ୍ଟର ସାର୍ଙ୍କ ସହିତ ଯେ ଆମେ ଗୋଟେ ଫାଇନାଲ କରିକି ତାଙ୍କୁ ଥଇଥାନ କରାଯିବ, ଲ୍ୟାଣ୍ଡ ଆମେ ଦେଇଛୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇଛୁ, ଆମକୁ ହ୍ୟାଣ୍ଡ ଓଭର ହେଲେ ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନ୍ ହଉ କି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିକି ଆଗେ ଲୋକଙ୍କୁ ଥଇଥାନ କରାଯାଉ, ସେତିକି ୟାଙ୍କ ଦ୍ୱାରା ହେଇପାରୁନି। ଏଠି ଆସିକି ଆମ ସହିତ ଦାଦାଗିରି କରୁଛନ୍ତି ଏବଂ ସେ ଲେଡି ଯେଉଁ ଅଛନ୍ତି ଅଫିସର, ପୁଲିସ ଅଫିସର, ସେ ମୋତେ ଆଙ୍ଗୁଳି ଦେଖେଇ କଥା ହଉଛି। ୟା ମାନେ କ'ଣ? ଏଠି ମାନେ ଲୋକଙ୍କ ସୁବିଧା ପାଇଁ କାମ ହବ ନା ଲୋକଙ୍କୁ ହଇରାଣ କରିବା ପାଇଁ କାମ ଚଲେଇଛନ୍ତି? ଏବେ ସବୁ ବନ୍ଦ କରିକି ଫାର୍ଷ୍ଟ ଡିସ୍କସନ୍ ହଉ, କ'ଣ ହବ ନ ହବ, ଥଇଥାନ ହଉ। ବର୍ଷା ସିଜନ ବି ଅଛି, ଆପଣ ଜାଣିଥିବେ ଲଘୁଚାପ କଣ୍ଟିନ୍ୟୁଅସଲି ହଉଛି, ଭାଙ୍ଗିଦେଲେ ମାନେ ଯିବେ କୁଆଡ଼େ? ଆଗେ ଥଇଥାନ ହଉ ଫାର୍ଷ୍ଟ। ଆମେ କଥା ହଉଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, କିନ୍ତୁ ଏମାନେ ଫୋର୍ସଫୁଲି ତାଙ୍କୁ ଧକ୍କା ଦଉଛନ୍ତି, ଘୋଷାଡ଼ିକି ନେଉଛନ୍ତି। ଏସବୁ କ'ଣ ଚାଲିଛି?
ଯେଉଁ ଜବରଦଖଲ ଉଚ୍ଛେଦ ଥିଲା ସରକାରୀ ଜମିରେ, କିଛି ଦୋକାନୀ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦାମାନେ କିଛି ପ୍ରତିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ପୋଲିସ ଫୋର୍ସ ଅଧିକ ମୁତୟନ କରାଯାଇଥିଲା।
ବର୍ତ୍ତମାନ ତାଙ୍କୁ ବୁଝାସୁଝା କରିବା ପରେ ଶାନ୍ତି ଶୃଙ୍ଖଳାର ସହିତ ଆମର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମର 2 ଦିନ ଥିଲା ସିଡ୍ୟୁଲ୍, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାହା ରହିଛି ଆମର କାର୍ଯ୍ୟକ୍ରମ, ସେଇ ହିସାବରେ ଯାହା ଆଗାମୀ ଦିନରେ ପ୍ରଶାସନ ହିସାବରେ ଯେଉଁ ହିସାବରେ ଡିସାଇଡ଼୍ କରିବେ, ସେଇ ହିସାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଆମର 4-5 ଜଣ ବ୍ୟକ୍ତିଙ୍କୁ, ଯାହା ମୋର ସୂଚନା ଅଛି, 4-5 ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି।
ଦେଖନ୍ତୁ, ସରକାରୀ କାର୍ଯ୍ୟ ଅଛି, ଆମେ ସରକାରଙ୍କର ଆଇନକୁ ମାନିବା। ଯେଉଁ ସରକାରୀ ଜମି ରହିଛି ଦୀର୍ଘ ଦିନରୁ ଅବରୋଧ କରିଛନ୍ତି କିଛି ମୁଷ୍ଟିମେୟ ଲୋକ, ତାହାକୁ ଆମେ ଉଚ୍ଛେଦ କରୁଛୁ। ତା ଛଡ଼ା ନୋଟିସ୍ ଯେହେତୁ ହେଇଛି, ବହୁତ ଲୋକ ମଧ୍ୟ ଘର ଖାଲି କରିଦେଇଛନ୍ତି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ଏଭିକ୍ସନ୍ ଚାଲିଛି, ସେ ଅଲରେଡ଼ି ସେଟାକୁ ସ୍ଥାନାନ୍ତରିତ ସମ୍ପୂର୍ଣ୍ଣ ସାମଗ୍ରୀ ନେଇକି, ତାଙ୍କ ଜିନିଷପତ୍ର ନେଇକି ତାକୁ ସ୍ଥାନାନ୍ତରିତ କରିଦେଇଛନ୍ତି। ସେଗୁଡ଼ିକ ଉଚ୍ଛେଦ ଆଜି କରିଛୁ। ଅନ୍ୟମାନେ ଯେଉଁ ଦୋକାନୀମାନେ କହିଲେ ଆମେ କରିପାରିନାହୁଁ, ଆମକୁ କିଛି ସମୟ ଦିଅନ୍ତୁ, ତାଙ୍କୁ ମଧ୍ୟ ସମୟ ଆମେ ଦେଇଛୁ ଯେ ଗୋଟେ ଦୁଇ ଦିନ ଭିତରେ ଆପଣ ଖାଲି କରିଦିଅନ୍ତୁ, ଜିନିଷ ଗୁଡ଼ା ନେଇଯାଆନ୍ତୁ। ତ ଆପାତତଃ ସମସ୍ତେ ବୁଝିଲେ ଏବଂ ପୋଲିସ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ତ 6 ପ୍ଲାଟୁନ୍ ପୋଲିସ ଅଛନ୍ତି, 2 ଜଣ ଆଡ଼ିସନାଲ୍ SP ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଏଟା ଜାରି ରହିବ। ଆଉ ଯେତେବେଳେ ଆମେ ଲୋକ ଆପଣ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସରକାରୀ ଜମିକୁ ଅବରୋଧ କରନ୍ତୁ ନାହିଁ, ଏହା ଆପଣମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ହିଁ ବ୍ୟବହାର ହେବ। ରାସ୍ତାରେ ଯଦି ଆମେ ଏନକ୍ରୋଚମେଣ୍ଟ କରିବା, ନାଳ ନର୍ଦ୍ଦମା ଉପରେ ଯଦି ଏନକ୍ରୋଚମେଣ୍ଟ କରିବା, ସହରରେ water logging situation, drainage issue ଆସୁଛି, ରାସ୍ତାରେ ମଧ୍ୟ ଦୁର୍ଘଟଣା ଘଟୁଛି। ଏଟା ଗୋଟେ ମେନ୍ ରୋଡ଼, ଚାନ୍ଦବାଲି ରୋଡ଼ ଯାଉଛି, ଏଟା ବହୁତ ଲୋକ ଏତେ ନିର୍ଭରଶୀଳ, ତେଣୁ ଏଟା କ୍ଲିୟର ରହିବା ଆବଶ୍ୟକ। ଲୋକମାନେ ମଧ୍ୟ ବୁଝିଛନ୍ତି, କିଛି ସମୟ ଆମେ କଥାବାର୍ତ୍ତା ହେଲା ପରେ ଆଲୋଚନା ବୁଝିଛନ୍ତି। ନିଶ୍ଚିତ ଭାବେ ଜନସମର୍ଥନ ଅଛି ଏବଂ ଆମେ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଆଗେଇ ନେବୁ। ନାଇଁ, ଆମେ ନିଶ୍ଚିତ ଭାବେ ତାଙ୍କର ଯେଉଁ କିଛିଟା ଦାବି ରହିଥିଲା ଯେ ତାଙ୍କୁ ମଧ୍ୟ ଥଇଥାନ କରାଯାଉ। ଥଇଥାନ ଗୋଟେ ଶବ୍ଦ ଯାହାକି ଆମେ ଗୋଟେ ଭୁଲ କରିକି ତାକୁ ମାନିବା, ସେଇଟା ନ ମାନିବାଟା ଭୁଲ। ତ ଆମେ ଥଇଥାନ କରିବୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ନିହାତି ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ତିଆରି ହେବ, ସେମାନଙ୍କୁ ଭେଣ୍ଡିଂ ଜୋନ୍ ଆଲୋକେଟ୍ କରାଯିବ। ସେମାନେ ମଧ୍ୟ ତା ପାଇଁ ଆମର ମଧ୍ୟ ଅଲରେଡ଼ି ପ୍ରୋସେସ୍ରେ ଅଛି, ପୌରପାଳିକା ତରଫରୁ କରାଯିବ। ଗଭର୍ଣ୍ଣମେଣ୍ଟ ଆମର ସେ ଦିଗରେ ମଧ୍ୟ ସଚେତନ ଆମର ଅଛୁ। ତେଣୁ ନିଶ୍ଚିତ ଭାବେ ଲୋକଙ୍କ ପେଟ ପାଟଣାକୁ ଆମେ କେବେ ମାନେ ଇଏ କରିବୁ ନାହିଁ, ନଜରଅନ୍ଦାଜ କରିବୁ ନାହିଁ। ନିଶ୍ଚିତ ଭାବେ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।